ଓସିଏ ଇତିହାସରେ ଏମିତି ନଥିଲା ଯେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ସ୍ପୋର୍ଟସ୍ ମିନିଷ୍ଟର, ସ୍ପୋର୍ଟସ୍ ସେକ୍ରେଟାରୀ, ପୁରା କ୍ୟାବିନେଟ୍ ଏଠି 10-12 ଘଣ୍ଟା ବସିକିରି ଖେଳ ଦେଖିବାର। ମୁଁ ତ ଜାଣିନାହିଁ। ମୁଁ ତିନିଟା ମ୍ୟାଚ୍ରେ ମୁଁ ଡାଇରେକ୍ଟ ଇନଭଲ୍ଭ, 19, 22, 25।
ଓସିଏର ଉନ୍ନତି ପାଇଁ, କାରଣ ବିଗତ ଦିନରେ ଆମେ ଅନେକ ଗୁଡ଼ିଏ ଖବର ପ୍ରସାରଣ ମଧ୍ୟ କରିଛୁ, ଦେଖିଛୁ ଯେ ଯେତିକି ପ୍ରଶଂସା ସାଉଣ୍ଟିଛି ଓସିଏ, ତାଠୁ ଅଧିକ ବିବାଦ ମୁଣ୍ଡେଇଛି। ସେ ବିବାଦକୁ ଦୂରେଇବା ପାଇଁ, ଓସିଏର ଉନ୍ନତି ପାଇଁ ଆପଣଙ୍କ ରୋଡମ୍ୟାପ୍ କ'ଣ ରହିବ?
ଦେଖନ୍ତୁ, ବିବାଦ ଯେଉଁଗୁଡ଼ା ଆପଣ କହୁଛନ୍ତି, ଠିକ୍ ଅଛି, କିଛି ବିବାଦ ହେଇଥାଇପାରେ, ମୁଁ ମନା କରୁନାହିଁ। ଆପଣଙ୍କର 4.5 କୋଟି ଲୋକ ଷ୍ଟାଡ଼ିୟମରେ ଖେଳ ଦେଖିବାକୁ ଇଚ୍ଛୁକ, 42,000 ଆପଣଙ୍କର କ୍ୟାପାସିଟି। ତ ଯେଉଁମାନେ ଟିକଟ ପାଇବେନି, ସେ ସେମିତି କିଛି କହିବେ। ତାଙ୍କର ଗୋଟେ ଯେଉଁଟା ଆଶା ଅପେକ୍ଷା ଥାଏ, ତାକୁ ପୂରଣ କରି ହେବ ନାହିଁ। ଆମେ ଯଥା ଚେଷ୍ଟା କରୁଛୁ ଯେମିତି। ଆଉ ଆପଣ କ'ଣ ବିବାଦ ଆଉ କହୁଛନ୍ତି, କୁହନ୍ତୁ ମୋତେ ବିବାଦ କଥା।
ଆପଣ କହିଲେ ଯେହେତୁ ମ୍ୟାଚ୍ କଥା, ଟିକେଟ୍ ଆଉ ପାସ୍କୁ ନେଇ ବିବାଦ କଥା ଆପଣ କହୁଛନ୍ତି, ଯଦି ମ୍ୟାଚ୍ ବିଷୟରେ ସାର୍ ଆମେ କଥା ହେବା, ତାହେଲେ ବିଗତ ଦିନରେ ଆପଣ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ ଯେ ଯଦି ଜାଗା ମିଳିବ ଆହୁରି ଅଧିକ, ତାହେଲେ ହୁଏତ କ୍ୟାପାସିଟି ବଢ଼ିବ, ଅଧିକ ସିଟ୍ ମିଳିପାରେ, ଦର୍ଶକମାନେ ଅଧିକ ଆସିପାରନ୍ତି। ସେଭଳି କୌଣସି ପଦକ୍ଷେପ ଆପଣ ନେଲେଣି କି, ଓସିଏ ନେଲାଣି କି, ନା ଆପଣ ଦାୟିତ୍ୱ ଗ୍ରହଣ କରିବା ପରେ ଆପଣ ସେ ଦିଗରେ ଷ୍ଟେପ୍ ନେବେ?
ନାଇଁ, ମୁଁ ଆପଣଙ୍କ ଦାୟିତ୍ୱରେ ଯେତେବେଳେ ଥିଲି, ସେତେବେଳୁ କଥାବାର୍ତ୍ତା ଚାଲିଛି। ଆପଣଙ୍କର ଆମର 49ର ଏଟା ଷ୍ଟାଡ଼ିୟମ୍, ଆର କେମିତି ଉନ୍ନତିକରଣ ହେବ, ଏଥିରେ ଆପଣ ବକେଟ୍ ସିଟ୍ ଲାଗିବ, କ୍ୟାପାସିଟି ବଢ଼ିବ। କ୍ୟାପାସିଟି ବଢ଼ିଲେ ଅଟୋମେଟିକାଲି ଟିକଟ ଲୋକଙ୍କୁ ଅଧିକ ମିଳିବ।
ଓସିଏ କିଛି ଷ୍ଟେପ୍ ନେଲାଣି କି ଏ ଦିଗରେ?
ହଁ, ଆପଣଙ୍କର ଯେଉଁ ପୂର୍ବତନ ସରକାର ଥିଲେ, ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା, ସେମାନେ ବି ରାଜି ହେଇଥିଲେ। ଯାହା ସେମାନେ ହାରିଗଲେ।
ନୂଆ ସରକାରଙ୍କ ସହିତ ଆଲୋଚନା କଲେଣି?
ନୂଆ ସରକାରଙ୍କ ସହିତ ଆଲୋଚନା ହେଇଛି। ଏଠି ମୁଖ୍ୟମନ୍ତ୍ରୀ ଦୁଇଥର ତିନିଥର ଆସିଛନ୍ତି। ମ୍ୟାଚ୍ ପୂର୍ବରୁ ଆସିଥିଲେ, ମ୍ୟାଚ୍ ଦିନ ଆସିକରି 10 ଘଣ୍ଟା ବସିଥିଲେ। ଓସିଏ ଇତିହାସରେ ଏମିତି ନଥିଲା ଯେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ସ୍ପୋର୍ଟସ୍ ମିନିଷ୍ଟର, ସ୍ପୋର୍ଟସ୍ ସେକ୍ରେଟାରୀ, ପୁରା କ୍ୟାବିନେଟ୍ ଏଠି 10-12 ଘଣ୍ଟା ବସିକିରି ଖେଳ ଦେଖିବାର। ମୁଁ ତ ଜାଣିନାହିଁ। ମୁଁ ତିନିଟା ମ୍ୟାଚ୍ରେ ମୁଁ ଡାଇରେକ୍ଟ ଇନଭଲ୍ଭ, 19, 22, 25।
ଯଦି ଏତେ ସମୟ ଧରି ଆପଣ କହୁଛନ୍ତି ଯେ ପୁରା କ୍ୟାବିନେଟ ର ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ତାହେଲେ ହୁଏତ ବାରବାଟୀର ଓସିଏର ଯେଉଁ ଉନ୍ନତିର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଅନୁଭବ ବି କରିପାରିଥିବେ।
ନିଶ୍ଚିତ ସେମାନେ ଅନୁଭବ କରିଛନ୍ତି। ଆମେ ତାଙ୍କୁ ଦେଖେଇଲୁ, ସେମାନେ ନିଜେ ଦେଖିଲେ, ସେମାନେ ଫିଲ୍ କଲେ ଆଉ କହିଲେ, ଆସନ୍ତୁ, ମ୍ୟାଚ୍ଟା ସରିଯାଉ, ମ୍ୟାଚ୍ ସରିଗଲା ପରେ ଆମେ କଥା ହେବା, କେମିତି କ'ଣ କରିବା, ଆମେ ସେ ବିଷୟରେ ସେ ଦିଗରେ ଚିନ୍ତା କରିବା।
ଆପଣମାନେ ଗଲେଣି କଥା ହେବା ପାଇଁ?
ଏବେ ତ ମ୍ୟାଚ୍ ସରିଲା, ତାପରେ ଆପଣଙ୍କର ଗୋଟେ ସିସିଏଲ୍ ମ୍ୟାଚ୍ ହେଲା, ତା ବାଦରେ ଦେଖୁଛନ୍ତି ଆଉ ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଥିରେ କି ସେମାନେ ଇନଭାଇଟ୍ କରିଛନ୍ତି ଆପଣଙ୍କର ଅରିଜିତ ସିଂ ଯେଉଁ ଆସିବେ, ସେଥିରେ ବି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିଛନ୍ତି। ଆମେ ଯିବୁ ତାଙ୍କ ସହିତ। ମୁଁ ତ ଆଜି ଚାର୍ଜ ନେଲି, ଆମ ସେକ୍ରେଟାରୀ ମଝିରେ ଯାଇକି କଥା ହେଇଥିଲେ।
ଓସିଏ ଷ୍ଟେପ୍ ନେଉଛି, ପଦକ୍ଷେପ ନେଉଛି।
ନିଶ୍ଚିତ। ନିଶ୍ଚିତ।
ଯାହା ବିକାଶ
ଆମ କାମ ସେଇଟା।